ଜଣେ ମାଳା ଜପିଜପି ଆସେ,ଜଣେ ପକ୍ଷୀଙ୍କ ଉପରେ ବସେ।
ଉପରେ ବସେ।
ତିନି ଜଣ ହେଇଗଲେ ରୁଣ୍ଡ।
ତିନି ଜଣଙ୍କର 18ଟି ମୁଣ୍ଡ। 17 ଆମ 18 ବୋଲୁଛେ ଯେ ମୁଇଁ 18 ବୋଲୁଛି।
ହେ ଶୁଣ ଶୁଣ ସୁଜନ ଦେଇ କରି ମନ, ଆର ପୁରାଣର କଥା ଏ ତ କର ଏ ଶ୍ରବଣ। ଶୁଣ ଶୁଣ ସୁଜନ ଦେଇ କରି ମନ, ପୁରାଣର କଥା ଏ ତ କର ଏ ଶ୍ରବଣ। ନନିଲ, ଆଗ ବିଶ୍ରବା ଋଷିଙ୍କ ପୁଅ ଦେଖ ସେ ରାବଣ, ଆର ମହାଦେବ ଭକ୍ତଟେ ଶୁଣ ଦେଇ ମନ। ବିଶ୍ରବାଙ୍କ ଋଷି ପୁଅ ଦେଖ ସେ ରାବଣ, ଶିବ ଭକ୍ତ ଅଟଇଲ ଶୁଣ ଦେଇ ମନ। ରାବଣ ପ୍ରକୃତି କିଏ ଜାଣିଛ?
କିଏ?
ରାବଣ ହଉଛନ୍ ଗୋଟେ ଭଗବାନ।
ଭଗବାନ।
ପୁରାଣ ମତରେ।
ହଁ ହଁ ହଁ।
କେନ୍ତା ଭାବରେ?
କେନ୍ତା ଭାବରେ?
ରାବଣଙ୍କର ବାପା ହଉଛନ୍ ବିଶ୍ରବା ଋଷି।
ବିଶ୍ରବା ଋଷି।
ବିଶ୍ରବା ଋଷିଙ୍କର ବାପା ହେଲେ ପୁଲ୍ୟପ ଋଷି।
ପୁଲ୍ୟପ ଋଷି।
ଆଉ ପୁଲ୍ୟପଙ୍କର ବାପା ହଉଛନ୍ ସ୍ୱୟଂ ବ୍ରହ୍ମଦେବ।
ହଁ।
କାହିଁ ଯେ ପଚରାସ କାଁ କରିବା, କଲ କଲ ହଉଛ କାଁ କରି? ଆରାମ ସେ ଶୁଣ। ନନିଲ, ରାବଣ ଚାରି ବେଦ ପାଠ ପଢିଥିଲେ।
ହଁ।
ଜାଣିଛ ରାବଣଙ୍କର କେତେ ବଂଶ ଥିଲା ଜାଣିଛ?
କେତେ ବଂଶ ଥିଲା?
18 ଗଣ୍ଡାକୁ 1300 ନାତି।
ନାତି।
ଆଗ ଏକ ଦିନ କରେ ଦେଖ ସେହି ଯେ ରାବଣ ମାଳା ଜପ କରି ଧୀରେ ଚାଲୁଥିଲା ପୁଣ। ଏକ ଦିନ କରେ ଦେଖ ସେହି ଯେ ରାବଣ ମାଳା ଜପି ଧୀରେ ଧୀରେ ଚାଲୁଥିଲା ପୁଣ। ରାବଣ ତୁମ ପର ବୁଢ଼ା ମାନେ ଯଦି କଲ କଲ ହେବା ବେଲେ ଜୁଆନ ପିଲା କାଇଁ ବୋଲବେ କହ? ଦେଖ ପୁରାଣ ଶୁଣୁ ମାନେ, ଓହୋ ରେ ପୁରାଣ ଶୁଣୁ।
ଏ ମା, ହେଟା ଉପହାସ କରସନ୍।
ହଁ।
କେତେଟା ଲୋକ ପ୍ରଶ୍ନ ପଚରାସନ୍ ଜାନସ?
ହଁ।
କେନେ ନେଇ ଜାଣି
ନେଇ ଜାଣି କରି ଯଦି ପ୍ରଶ୍ନ ପଚରାବେ ସେଟା କହସନ୍ ଜ୍ଞାନୀ।
ହଁ।
ଆର୍ ଜାଣି ଜାଣି କରି ଯେ ପ୍ରଶ୍ନ ପଚରାବା ସେଟା ଅଜ୍ଞାନୀ ଆଚ୍ଛା, ପଚରେଇ ବି ଦେଲ କିଛି କଥା ନାହିଁ।
ହଁ।
କମ ସେ କମ ଧୀର ସ୍ଥିର ମନରେ ଶୁଣ।
ହଁ।
ଏନ୍ତା କଲ କଲ ହେଲେ ମୁଇଁ କାହିଁ ଯେ କହତି ତମକେ ଏତେ କଥା। ନନିଲ, ଦିନେ ମହାଦେବଙ୍କର ପ୍ରିୟ ଭକ୍ତ ରାବଣ ଓಂ ନମଃ ଶିବାୟ ଓಂ ନମଃ ଶିବାୟ ବୋଲି କରି ମାଳା ଜପିଜପି ଯାଉଛି।
ହଁ। ହଇ ଗୋ।
ତ ଆଜ୍ଞା ଲେଖିଥିଲେ ଜଣେ ମାଲା ଜପିଜପି ଆସେ।
ହଁ ହଁ।
ରାବଣ ମାଲା ଜପିଜପି ଆସେ।
ଆସୁଛନ୍।
ଜଣେ ପକ୍ଷୀଙ୍କ ଉପରେ ବସେ।
ହଁ ହଁ।
ମହାଦେବଙ୍କର ବଡ ପୁଅ ହଉଛନ୍ କାର୍ତ୍ତିକ।
ହଇ ଗୋ।
କାର୍ତ୍ତିକ ମୟୂର ବାହନରେ ବସିକରି ଦିଗ୍ଧ ଭ୍ରମଣ ବୁଲିବା ପାଇଁ ଯାଉଛନ୍।
ହଁ ହଁ।
ତିନି ଜଣ ହେଇଗଲେ ରୁଣ୍ଡ।
ରୁଣ୍ଡ।
ତିନି ଜଣଙ୍କର 17 ଯେତେବେଳେ ରାବଣ ମାଲା ଜପିଜପି ଯାଉଛି, ଇଆଡ଼େ କାର୍ତ୍ତିକ ମୟୂର ପିଠିରେ ବସିକରି ଆସୁଛନ୍।
ମୁଣ୍ଡ। ହଇ। ହଁ।
ତିନି ଜଣ ଗୋଟେ ଲୋକ ରୁଣ୍ଡ ବେଲେ ଗୋଟେ ଲୋକ ଜମା ହେଇଗଲେ।
ତିନି ଜଣ ଆର ଜଣେ କିଏ?
ମୟୂର।
ଓହୋ।
ତିନି ଜଣ ହେଇଗଲେ ରୁଣ୍ଡ, ତିନି ଜଣଙ୍କର 17 ମୁଣ୍ଡ।
ମୁଣ୍ଡ।
ରାବଣର କେତେଟା ମୁଣ୍ଡ?
10ଟା।
10ଟା।
10 କେ 11, 11 ନାଇଁ,
10ଟା ମୁଣ୍ଡ। ଆଉ କାର୍ତ୍ତିକଙ୍କର କେତେଟା ମୁଣ୍ଡ?
6ଟା।
10 ଆରୁ 6 କେତେ ହେଲା?
16 ହେଲା।
ଆଉ ମୟୂରର ଗୋଟେ ମୁଣ୍ଡ।
17 ହେଲା।
ତିନି ଜଣ ହେଇଗଲେ ରୁଣ୍ଡ।
ହଁ।
ତିନି ଜଣ ରାବଣ, ମୟୂର ଏବଂ କାର୍ତ୍ତିକ ଗୋଟେ ଜାଗାରେ ମିଶିଗଲେ।
ହଁ।
ତିନି ଜଣଙ୍କର ହେଇଥିଲା 17।
17ଟା ମୁଣ୍ଡ।
ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ଏ ସଭାର ଜନ। ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ଏ ସଭାର ଜନ।
ଚିଠି ଗଲା, ଏଇଟା ତୁଇ ଧରିଥା।
ହଇ ଗୋ।
ଦୁଇଟା ଚିଠି ଦେଲେ ବି ଆମେ ଗୋଟେ ଗୋଟେ ଏକା କହମା।
ହଁ ହଁ ହଁ
2 ନମ୍ବରରେ ଲେଖିଲେ, ସକାଳ ପାହିଲେ ରାମ ଅଯୋଧ୍ୟାରେ ରାଜା
କା ବୋଲେ ଥିଲା।
ହୋଇଥିଲା, କିନ୍ତୁ କାହିଁକି ବନବାସ ଗଲେ?
ହଁ ହଁ ଗଲେ।
ବୁଝାମା।
ହଁ ହଁ।
ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ। ଏକ ଦିନେ ଦଶରଥ ଯୁଦ୍ଧ କାଲେ ଜାଣ, କୈକେୟୀ ବଞ୍ଚାଇଥିଲେ ଦଶରଥ ପ୍ରାଣ। ଦିନେ ଦଶରଥ ରାଜା ଯୁଦ୍ଧ କରିବା ପାଇଁ ଯାଇଛନ୍ ରଣଭୂମିକୁ।
ହଁ ହଁ।
ତ ଯୁଦ୍ଧ କାଳରେ ଆଗର ପୂର୍ବ ଲୋକ ରାଜାମାନେ ରଥରେ ବସିକରି ଯୁଦ୍ଧ କରିଥାନ୍ତି। ଆଗ ସେହି ସମୟରେ ରଥ ଚକ, ସେହି ସମୟରେ ରଥ ଚକ ଖସିଗଲା। ଏଥୁ ଅନ୍ତେ ଯାହା ହେଲା ଶୁଣ ସାଧୁ ବଲା। ନନିଲ ଯୁଦ୍ଧ କରୁଛନ୍, କୈକେୟୀ ବି ମଧ୍ୟ ସେଠାରେ ଯାଇଥିଲେ।
ହଁ ହଁ। ହଁ ହଁ।
ତ ଦଶରଥ ରାଜା ଯେନ୍ ରଥରେ ବସିଥିଲେ, ସେ ରଥଟା ଚକଟା ଖୋଲି ଯାଉଛି।
ହଇ ଗୋ। ହଁ ହଁ।
ଯଦି ଚକ କେନ୍ତା ଭାବରେ ଲାଗ୍ସି, ଚକରେ ଗୋଟେ ଅଛାଡ଼ ଲାଗିଥିସି,
କାନି ଖିଲା
ହଁ ହଁ।
ଆଉ ଅଛାଡ଼ ଭିତରେ ଗୋଟେ ଏନ୍ତା ଖିଲା ଲାଗିଥିଲେ ସେ ରଥର ଚକାଟା ରହିପାରସି।
ଏଟା ଆମର ଭାଷା ନେ କାନି ଖିଲା ବୋଲସ।
ରହିପାରସି ଗୋ।
ହଁ, ସେ ଖିଲାଟା ଯେତେବେଳେ ହିଟି ଯାଇଛେ, ଦଶରଥ ରାଜାଙ୍କର ରଥ ଚକଟା ଖୋଲି ଯିବାର ଥିଲା।
ହଁ ହଁ।
ସେଇ ସମୟରେ କୈକେୟୀ କାଣା କଲେ, ତାଙ୍କର ଆଙ୍ଗୁଠିକି ସେ କଣାରେ ପଶେଇ କରି ରଥକେ ଚଲେଇଥିଲେ।
ହଁ ହଁ। ହଁ ହଁ।
ତ ଦଶରଥଙ୍କର ଜୀବନ ବଚେଇଥିଲେ କୈକେୟୀ। ତ ଦଶରଥ କୈକେୟୀଙ୍କୁ କହିଲେ ଯେ ଭବିଷ୍ୟତରେ ତମେ ମୋର ଜୀବନ ବଚେଇଛ, ଭବିଷ୍ୟତରେ ତମେ ମତେ ଦୁଇଟା ବର ମାଗ ବୋଇଲେ,
ହଇ ଗୋ। ହଁ ହଁ।
ମାଗ ମାଗ ବର ମାଗ, ତମକେ ମୁଇଁ ଯା ବର ମାଗ ସେ ବର ଦେବି ବୋଲେ ପ୍ରଭୁ
ସେ ବର ଦେବି ବୋଇଲେ।
ହଇ ଗୋ।
ମକେ ଯେତେବେଳେ
ତ ଇ କଥାକେ କୈକେୟୀ ମନେ ରଖିଥିଲେ।
ହଁ।
ଆଗ ମନ୍ଥରା ଛଳନା କାଲେ କୈକେୟୀ ଜାଣ, ଦୁଇ ବର ମାଗିଥିଲେ ଶୁଣ ଦେଇ ମନ। ଆଜିକାଲି କଲି ଯୁଗରେ କାଣା ହେସି, ଜଣେ ଜଣେ ଲୋକ କହେସନ୍ ଯେ ସାବତ ମା ବେଲେ ସେକେଣ୍ଡ ମା ହଉଛି, ହେଟା ଗୋଟେ ମା ସଙ୍ଗେ ସମାନ ନେଇ ସେ ବୋଲସନ୍।
କାଣା ହେଇସି?
ନାଇଁ ସେ
ମାଉସୀ ମା ଗୋ।
କିନ୍ତୁ କଇ ରାମ ପରି ରାଜା ନାହିଁ, ଭରତ ପରି ଭାଇ ନାହିଁ, ହନୁମାନ ପରି ଭକ୍ତ ନାହିଁ, ଆଉ କୈକେୟୀ ପରି ସଂସାରେ ମା ନାହିଁ।
ହଁ। ନାହିଁ। ହଁ ହଁ। ନାହିଁ।
ହଏ ଗୋ, ଇ କଥା କହେସି ଯେ ଆଜ୍ଞା ବର୍ଷ ଖୁବ କଥା ହେସ ବର୍ଷ।
ହଁ, ପୁରାଣର କଥା ତ କହ।
ହଏ ଯେ କୈକେୟୀ ପରି ମା ନାହିଁ ବୋଲୁଛ, ଯେନ୍ ରାମ କି ସକାଳ ପେଲେ ରାଜା ହେଇଥିତା, ସେ କୈକେୟୀ ବର ମାଗଲେ ଆରୁ ତାହାକେ ପୁଣି ବନବାସ ଖେଦି ଦେଲେ, ଆରୁ କୈକେୟୀ ପରି ମା ନାହିଁ, କେନ୍ ମା ଗୋଟେ ନିଜର ପିଲାକେ ହେନ୍ତି କରି ପାରବା?
ହଏ, ହଁ ଆଜ୍ଞା, ସେଇ କଥା ଲେଖିଛନ୍।
ହଁ।
ସକାଳ ପାଇଲା ମାତ୍ରକେ ରାମଚନ୍ଦ୍ର ଅଯୋଧ୍ୟାରେ ରାଜ୍ୟାଭିଷେକ କରି କରି ରାଜା ହେଇଥିତେ।
ହଇ ଗୋ।
ମନ୍ଥରା ଛଳନା କରିଦେଲେ ଯେ ତୋର ପୁଅ ଥାଇ ଥାଇ କରି ରାମଚନ୍ଦ୍ର କେନ୍ତା ରାଜା ହେବା।
ହଁ ହଁ।
ତୁଇ ରାଜମାତା
ମନ୍ଥରା ଛଳନାରେ ଦଶରଥ ଯେନ୍ କଥା ଦେଇଥିଲେ, କୈକେୟୀକେ ଦୁଇଟା ବର ମାଗବୁ ବୋଲିଥିଲେ, ସେଇ ସମୟରେ ସତ୍ୟ କରାଲେ କୈକେୟୀ ଦଶରଥଙ୍କୁ, ତମେ ଯେନ୍ କହିଥିଲ ଯେ ସେ ବର ମୁଇଁ ଇହାଦେ ମାଗବି, ଯଦି ସତ୍ୟ କରବ ବୋଲେ ମାଗବି।
ହଁ। ହଇ ଗୋ। ହଁ। ମାଙ୍ଗମି।
ଯେତେବେଳେ ଦଶରଥ ରାଜା ସତ୍ୟ କରିଦେଲେ, କୈକେୟୀ କାଁ ବୋଲେ ଜାଣିଛ?
କାଣା କହିଲେ?
ତମର ବଡ଼ ପୁଅ ରାମଚନ୍ଦ୍ର 14 ବର୍ଷ ବନବାସକେ ଯାଉ, ଆର୍ ମୋର ସାନ ପୁଅ ଭରତ ଏଇ ଦେଶରେ ରାଜା ହଉ।
ହଁ। ରାଜା ହୋ।
ଆରୁ ସେ ମା ପରି ମା
ମା ନାହିଁ, କିନ୍ତୁ ମା ପରି ମା ନାହିଁ, ତାର ଗୋଟେ ଗୁପ୍ତ ରହସ୍ୟ ତଥ୍ୟ କଥା ଅଛି।
ପୁଣି ଏତି ପୁଣି ଗୁପ୍ତି ଅଛେ
ଯଦି ଦଶରଥ ରାଜା ମଲା ପରେ
ହଁ।
ପରେ ପରେ ପର୍ଯ୍ୟନ୍ତ
14 ବର୍ଷ ଯିଏ ଯଦି ଅଯୋଧ୍ୟାରେ ରାଜା ହେଇଥିତା, ରାଜା ସିଂହାସନରେ ବସିଥିତା, ତାର ମୃତ୍ୟୁ ହେବାର ଥିଲା।
ହଇ ଗୋ।
ଇ କଥାକେ ମା କୈକେୟୀ ଜାଣିଲେ।
ହଁ।
ରାମଚନ୍ଦ୍ରକେ ତାଙ୍କର ଭରତକେ ହେତେ ଭଲ ନେଇ ପାଉଥି କୈକେୟୀ, ରାମଚନ୍ଦ୍ରକୁ ନିଜର ଜୀବନ ଠାରୁ ବହୁତ ଭଲ ପାଉଥିଲେ କୈକେୟୀ।
ହଇ ଗୋ। ହଁ ହଁ।
ରାମଚନ୍ଦ୍ରଙ୍କର ଜୀବନକେ ବଞ୍ଚାବା ପାଇଁ ନିଜର ପୁଅର ବଳିଦାନ ଦେଇଦେଲେ আর ରାମଚନ୍ଦ୍ରକେ ବନବାସ ପଠେଇଦେଲେ।
ଭରତ
ଯଦି ରାମଚନ୍ଦ୍ର ବନବାସ ନେଇଯାଇଥିଲେ ରାଜା ହେଇଥିତେ, ଆର୍ ରାଜା ହେଇଥିଲେ ରାମଚନ୍ଦ୍ରଙ୍କର ମୃତ୍ୟୁ ହେଇଥିତା।
ହଁ ହଁ। ହେଇଥିତା।
ତେଣୁ କରି କରି ମା କୈକେୟୀ ଛଳନା କଲେ ମନ୍ଥରା ସଙ୍ଗେ ଆଉ ରାମଚନ୍ଦ୍ରକେ 14 ବର୍ଷ ବନବାସକେ ପଠେଇଦେଲେ।
ହଁ। ପଠାଲେ ଗୋ।
ମାତର ଗୋଟେ କଥା ପତା, ଆମର ଓଡ଼ିଆ ଭାଷା ନେ ଲେଖା ହେଇଛେ, ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣିଲେ ତେଣିକେ ଯାଇ, ଭରତ ବି ନେ ବସି ଭରତ ବି ବଞ୍ଚିଗଲା।
ହଁ, ଆଉ ରାମଚନ୍ଦ୍ର ବି ବଞ୍ଚିଗଲେ।
ଯେ ରାଜା କେନେ ଥିଲା ହେତିକି ବରଷ ପର୍ଯ୍ୟନ୍ତ
ଯେତେବେଳେ ରାମଚନ୍ଦ୍ର ଯୋଉ ବନବାସକେ ଗଲେ,
ବୋଲେ।
ହଁ।
ବନବାସ ଗଲା ସମୟରେ ଭରତ ଖୋଜିବା ପାଇଁ ଯାଇଛନ୍ ଯେ ମୋର ବାପା ତ ରାମ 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 ବୋଲି କରି ମରିଗଲେ, ଚାଲ ଘରକେ ଫେରି ଯିମା ଭାଇ ବୋଇଲେ।
ହୟ ଗୋ। ହଁ।
ତ ମୁଇଁ ତ ସତ୍ୟ କରିଛେ ଭାଇ ଭରତ, ମୁଇଁ ତ ଘରକେ ଯାଇ ନାଇଁ ପାରେ, ମୁଇଁ ଯେନ୍ କଠୁ ପିନ୍ଧିଛେ ଏଇ କଠୁକେ ନେଇ କରି ଯା, ଆଉ ତାକୁ ସିଂହାସନରେ ବସେଇଦେଲେ।
ହଁ ହଁ। ହୟ ଗୋ।
14 ବର୍ଷ ପର୍ଯ୍ୟନ୍ତ ରାମଚନ୍ଦ୍ରଙ୍କର କଠୁ ରାଜା ହେଇକରି ପୂଜା ଖାଉଥିଲେ।
ହଁ।
ଓଏ ଗୋ, ହିନ୍ଦୀ ନା ଗୋଟେ କଥା ଲେଖା ହେଇଛେ, चप्पल जितना भी सुंदर है पैर का नीचे और लड़की जितना भी सुंदर है लड़का का पीछे।
ହଁ,
ଏ ଗାଡ଼ିର
ଚପଲ ଚପଲ ହେଇକରି ଗୋଟେ ରାଜା ହେଲା କଣ ସେଟା ପିଲା ଆସିଲେ ପଚରାମା, କୃଷ୍ଣ କେନ୍ତା କରି ସେ ଚପଲଟା ରାଜା ହେଇଥିଲେ, ସେ ପିଲା ତ ରାମଚନ୍ଦ୍ର ହେ ଆସିଲେ ପଚରାମା,
ହଁ।
ଇଲା ଚପଲର କଥା ଇଲା ଥୋ।
ସର ରଖିଥିବ ପଚରାମା।
ହୟ ଗୋ।
ଏହି ପରି ଜାଣ ଏ ପୁରାଣର ବିଧାନ,